କୁଲଡିହା ଅଭୟାରଣ୍ୟ ପାଲଟିଛି ହାତୀ ଶିକାରୀଙ୍କର ଭୂସ୍ୱର୍ଗ। ପୁଣି ଗୋଟିଏ ଦନ୍ତାକୁ ମାରି ଦାନ୍ତ ନେଇଯାଇଥିବା ଅଭିଯୋଗ। ଗତ ବର୍ଷକରେ ଗଲାଣି 7 ହାତୀଙ୍କର ଜୀବନ। ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟ ଅଞ୍ଚଳରେ ସର୍ବାଧିକ ହାତୀ ମୃତ୍ୟୁ ହୋଇଥିବା ସୂଚନା। ମଦ ପିଇ ଗାଡ଼ି ଚାଳନା ରୋକିବାକୁ ସ୍ୱତନ୍ତ୍ର ଅଭିଯାନ। ପରିବହନ ବିଭାଗ ପକ୍ଷରୁ ଅପରାହ୍ନ 3ଟାରୁ ରାତି 12ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଚାଲିଛି ଚେକିଂ। ଧରାପଡ଼ିଲେ ସିଧା ଜେଲ୍। ଦୁର୍ଘଟଣା ରୋକିବାକୁ ଚାଲିଛି ସ୍ପେଶାଲ ଡ୍ରାଇଭ୍। ପୁଣି କଲବଲ କରିବ ପଶ୍ଚିମା ଝଡ଼। ଆସନ୍ତା 26ରୁ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା। 30ରୁ 40 କିଲୋମିଟର ବେଗରେ ବହିବ ପବନ। 27ରୁ ବଢ଼ିବ ବର୍ଷାର ବିସ୍ତୃତି। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ହେବ ପ୍ରଭାବିତ। ଅମଳକ୍ଷମ ଫସଲ କାଟି ନେବାକୁ ଚାଷୀଙ୍କୁ ପାଣିପାଗ ବିଭାଗର ପରାମର୍ଶ। ବିପଦର ଐତିହ୍ୟ ଧୀରେ ଧୀରେ ନଷ୍ଟ ହେଉଛି ଖଣ୍ଡଗିରି ଉଦୟଗିରି ଗୁମ୍ଫାର ସୌନ୍ଦର୍ଯ୍ୟ ଓ କାରୁକାର୍ଯ୍ୟ। ପାହାଡ଼ ମଝି ରାସ୍ତାକୁ ବନ୍ଦ କଲା ଏଏସ୍ଆଇ, ପୋଲିସ ଓ ବିଏମ୍ସି। 7 ବର୍ଷ ପରେ ରାସ୍ତା ବନ୍ଦ କାର୍ଯ୍ୟକାରୀକୁ ନେଇ ଉଠିଲା ପ୍ରଶ୍ନ। ବିଚ୍ଛିନ୍ନତାବାଦୀ ନେତା ପଳାତକ ଅମୃତପାଲ ସିଂ ଉତ୍ତରାଖଣ୍ଡରେ ଲୁଚିଥିବା ସୂଚନା। ପଞ୍ଜାବରୁ ହରିୟାଣା ଦେଇ ଖସିଯାଇଥିବା ସନ୍ଦେହ। କୁରୁକ୍ଷେତ୍ରରେ ଆଶ୍ରୟ ନେଇଥିବା ଜଣେ ମହିଳାଙ୍କୁ ଗିରଫ କଲା ପଞ୍ଜାବ ପୋଲିସ। ଚାଲିଛି ସର୍ଚ୍ଚ ଅପରେସନ। ବଢୁଛି ରାହୁଲ ଗାନ୍ଧୀଙ୍କ ଅଡୁଆ। 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ସଙ୍କଟରେ ସାଂସଦ ପଦ। ଆଗାମୀ ନିର୍ବାଚନ ଲଢ଼ିବା ନେଇ ବି ଆଶଙ୍କା। କଂଗ୍ରେସ ଡାକିଲା ବିରୋଧୀ ଦଳଙ୍କ ବୈଠକ। ସୁରତ କୋର୍ଟଙ୍କ ରାୟ ବିରୋଧରେ ଦଳ ଯିବ ହାଇକୋର୍ଟ। ଯକ୍ଷ୍ମା ମୁକ୍ତ ହେବ ଓଡ଼ିଶା। ରାଜ୍ୟର ସବୁ ଜିଲ୍ଲାରେ ଯକ୍ଷ୍ମା ରୋଗୀ ଚିହ୍ନଟ ପାଇଁ ଉପଲବ୍ଧ ହେବ ମଡ୍ୟୁଲାର ଡାୟଗ୍ନୋସିସ୍ ମେସିନ୍। ଚିକିତ୍ସା ଏବଂ ସଚେତନତାକୁ ଗୁରୁତ୍ୱ। ବିଶ୍ୱ ଯକ୍ଷ୍ମା ଦିବସରେ ଏବର୍ଷର ଥିମ୍ ରହିଛି "Yes we can end TB"।